ମୋ ନାଁ ସସ୍ମିତା ନାୟକ, ମୁଁ ରାଧାରାଣୀ ଏସ୍ଏଚ୍ଜିର ମେମ୍ବର, ବରମୁଣ୍ଡାରୁ ଆସିଛି।
ଆପଣ ସବୁ ମାନେ ମାଣ୍ଡିଆ ଆଇଟମ୍ ସବୁ ଆଣିଛନ୍ତି, ମାଣ୍ଡିଆ।
ଆଜ୍ଞା, ଦେଖନ୍ତୁ, ମାଣ୍ଡିଆର ଏଇଟା ହେଉଛି ମଫିନ୍ସ କେକ୍, ଯେଉଁଟାକି ମଇଦାରେ ତିଆରି ହୁଏ। ଆମେ ସେଇଟା ମାଣ୍ଡିଆ ଆଉ ଅଟା ଆଉ ଗୁଡ଼ରେ ତିଆରି କରୁଛୁ, ଯେଉଁଟାକି ହେଲ୍ଥ ବେନିଫିଟ୍ ରହିବ। ଆଉ ଏଇଟା ହେଉଛି ଫକ୍ସଟେଲ୍ ମିଲେଟ୍ର ଦହିବରା। ଆଉ ଏଇଟା ହେଉଛି ଦେଖନ୍ତୁ, ସରଗମ ମିଲେଟ୍ର ଛେନାପୋଡ଼। ଏଇଟା ସରଗମ ମିଲେଟ୍ ଆଉ ଛେନା, ଯେଉଁଠିକି ସୁଜି ଆଉ ମଇଦା ଯେଉଁ ଜାଗାରେ ଆଡ଼୍ ହୁଏ, ଆମେ ସେ ଜାଗାରେ ସରଗମ ମିଲେଟ୍ ଆଡ଼୍ କରୁଛୁ ଆଉ ଗୁଡ଼ରେ ତିଆରି ହେଇଛି। ଆଉ ଏଇଟା ହେଉଛି ମାଣ୍ଡିଆର କାକରା। ଏଇଟା ଅଛି ମାଣ୍ଡିଆର ପୋଡ଼ପିଠା ଆଉ ସୁଆଁର ପୋଡ଼ପିଠା, କ୍ଷୀର ପୋଡ଼ପିଠା। ଏଇଟା ଆରିସା ଅଛି, ସେଇଟା ମିଲେଟ୍ର ଚାଉମିନ୍ ଅଛି।
ଆଜିକାଲି ତ ମଇଦା ଜାତୀୟ ଖାଦ୍ୟ ଖାଇ ସବୁ ଫ୍ୟାଟି ହେଇଗଲେଣି, ଆଉ ସେଥିପାଇଁ ମିଲେଟ୍ର ଯେଉଁ ଇଏଟା, ସେଥିରେ ଗ୍ୟାସ୍ ବି ରହୁନି।
ଆଜ୍ଞା, ସେଇଟା ହେଉଛି ଆକ୍ଚୁଆଲି ମିଲେଟ୍ଟା ଖାଇଲେ ଦେହ ପାଇଁ ବହୁତ ଭଲ, ଆଉ ତା'ର ଯେଉଁ କହିଲା ଭଳିଆ ସବୁ ପ୍ରକାର ବେନିଫିଟ୍ ମିଳିବ, ହେଲ୍ଥ ବେନିଫିଟ୍ ଅଛି ଆମର ମିଲେଟ୍ରେ। ସେଥିପାଇଁ ଆମେମାନେ ଚେଷ୍ଟା କରୁଛୁ ଯେ ମଇଦା ଆଉ ଚିନିକୁ ଆଭଏଡ଼ କରିକି ମିଲେଟ୍କୁ ଏମିତି ସମସ୍ତେ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ।
ମାଣ୍ଡିଆର କ୍ୟାଲୋରି କେତେ ରହୁଛି?
ମାଣ୍ଡିଆରେ ଅଧିକ କ୍ୟାଲସିୟମ୍ ରହୁଛି। ଆପଣ ଯଦି ମାନେ ଗୋଟେ ମାଣ୍ଡିଆ କପ୍ ଯେତିକି ଖାଇବେ, 3 କପ୍ କ୍ଷୀରର ତା ସହିତ କ୍ୟାଲସିୟମ୍ ରହୁଛି, ସେତିକି ପାୱାର ରହୁଛି ତା ଦେହରେ।
ଏଥିରେ ଗ୍ରାହକ ସନ୍ତୁଷ୍ଟ ହେଉଛନ୍ତି ମାଣ୍ଡିଆ ଖାଇ?
ଆଜ୍ଞା, ଖୋଜି ଖୋଜି ଆସୁଛନ୍ତି। ଆଗରୁ କହି କହି ବିକିବାକୁ ପଡ଼ିଥିଲା, ଲୋକ ଏବେ ଖୋଜି ଖୋଜି ଆସୁଛନ୍ତି।
କେମିତି ଲାଗୁଛି ଡିଫରେଣ୍ଟ?
ବହୁତ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ।
ଆଜିକା ଯୁବପିଢ଼ିକି ବାର୍ତ୍ତା କ'ଣ ଦେବେ ଯେ ଯେଉଁ ଖାଉଛନ୍ତି ପିଜା ବର୍ଗର କି
ହଁ, କିଛି ମିଲେଟ୍ ଖାଆନ୍ତୁ, ଏଇଆକୁ ଖାଅ, ଏହାର ଟେଷ୍ଟ ନିଅ, ବହୁତ ବଢ଼ିଆ ଲାଗୁଛି।
ଏମିତିକି ବାହାରେ ତ ସବୁ ଜିନିଷ ବହୁତ ମହଙ୍ଗା। ଆମର 10 ଟଙ୍କାରୁ ଆରମ୍ଭ କରିକି 150 ଟଙ୍କା ପର୍ଯ୍ୟନ୍ତ ଅଛି ରେଟ୍। 10 ଟଙ୍କାରେ ଯେମିତି ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ବରା, ମାଣ୍ଡିଆ ଆଳୁଚପ ଆରମ୍ଭ କରିକି 150 ଟଙ୍କା ପର୍ଯ୍ୟନ୍ତ ଅଛି। ଯେମିତି ପିଠା ଆଇଟମ୍ ସବୁ 30 ଟଙ୍କା ଅଛି, ଦହିବରା 20 ଟଙ୍କା ଅଛି, ଚାଉମିନ୍ 50 ଅଛି, ମିକ୍ସଚର୍, ମୁଡ଼କି, ସେଉ, ବିସ୍କେଟ୍ ଏସବୁ 100, 120, 150 ଟଙ୍କା ଏଇଭଳି ରେଟ୍ ଅଛି।
ଏଇଟା ପୋଡ଼ଟା?
ପୋଡ଼ଟା 50 ଟଙ୍କା ଅଛି।
କାକରା?
କାକରା 20 ଅଛି, ଆରିସା 20 ଅଛି, ପୋଡ଼ ପିଠା 30, ଚାଉମିନ୍ ପ୍ଲେଟ୍ଟା 50 ଅଛି। ଲୋକ ତ ମଇଦା ଚାଉମିନ୍ ଖାଉଛନ୍ତି ଅଧିକ ପଇସା ଦେଇକି, କିନ୍ତୁ ଆମେ ମିଲେଟ୍ ଚାଉମିନ୍ ଦେଉଛୁ 50 ରୁପିସ୍ରେ।
ଲୋକମାନେ ଆମ ଯୁବପିଢ଼ି କିଛି ବାର୍ତ୍ତା ଦେବି, ଯେମିତି ପିଜା ବର୍ଗର ଖାଉଛନ୍ତି, ତାକୁ ନ ଖାଇକି ମାଣ୍ଡିଆର ଜିନିଷ ଖାଇବେ ବୋଲି ତାଙ୍କୁ କିଛି
ଆଜ୍ଞା, ସେଥିପାଇଁ ତ ଯେମିତି ଆମେ ଆଗରୁ ଖାଲି ମାଣ୍ଡିଆର ଯାଉ ଖାଉଥିଲେ, ଆମେ ଜାଣିଛୁ ଯେ ଛୁଆବେଳେ ଖାଲି ମାଣ୍ଡିଆ ଯାଉ ଜେଜେମା ଜେଜେମାନେ କରିକି ଖାଆନ୍ତି। ଏବେ କିନ୍ତୁ ଛୁଆଙ୍କର ଚଏସ୍ ହେଲାଣି ଯେ ସେମାନେ ଫାଷ୍ଟଫୁଡ଼୍ ଆଇଟମ୍ ଖାଇବେ। ତ ଆମେ ବି ଚେଷ୍ଟା କରୁଛୁ ଯେ ମିଲେଟ୍ ଉପରେ ସେସବୁ କିଛି ତିଆରି ହେଇପାରିବ। ଆମେ ଯେମିତି ଚାଉମିନ୍, ପାସ୍ତା, ସ୍ୟାଣ୍ଡୱିଚ୍, ବର୍ଗର ଆଉ ପିଜା ଏସବୁ ବି ମିଲେଟ୍ ଉପରେ ବନାଉଛୁ।
ଆଚ୍ଛା।
ସାର୍, ପୋଡ଼ ଖାଉଛନ୍ତି ଆପଣ?
Quality, quality, quality best, best quality, best, best quality.
ପୋଡ଼ ଖାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି?
ଏକଦମ ବଢ଼ିଆ ଅଛି।
ମାନେ ଆମର ଯେଉଁ
ନ୍ୟାଚୁରାଲ ବାହାର ଅପେକ୍ଷା।
ଲୋକାଲ।
ବାହାର ମାନେ ଯେଉଁ ଛେନାରେ ଯେଉଁ ତାଠାରୁ ଭଲ ଲାଗୁଛି ନା
ତିଆରି। ନା, ଏଇଟା କିଛି ଅନ୍ୟ ଗୋଟେ ଇଏ ୟୁଜ୍ କରାହେଇଛି, ଯେଉଁଟା ବହୁତ ବଢ଼ିଆ ଲାଗୁଛି। ଛେନା ତ ଏତେ ଇଏ ଲାଗେନି। ତା ନାଁଟା କହିପାରୁନି କ'ଣଟା। ଆଚ୍ଛା, ଜନା ସରକାର ମେୟର, ହଁ, ବାସ୍ ବାସ୍, ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି। କିଛି ମାନେ ଅଲଗା କ୍ୱାଲିଫାଇଡ଼ ଲାଗୁଛି।
କିଛି ପାଟିକୁ ସ୍ୱାଦ ଲାଗୁଛି ନା ଅସ୍ୱାଦ ଲାଗୁଛି?
ନାଇଁ, it's very nice, very nice.
Healthy ଜିନିଷଟା ବହୁତ ଭଲ ଲାଗିବ। ଆପଣମାନେ ଖାଇଲେ ଏଗୁଡ଼ାଟା ଆପଣଙ୍କର ମାଣ୍ଡିଆ ଆରିସା ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ଭଲ ଲାଗିଲା।
ନିଶ୍ଚିତ ବହୁତ ବଢ଼ିଆ ଟେଷ୍ଟ।
ଏଇଟା ହେଲ୍ଦି ଜିନିଷ, ଦେହ ପାଇଁ ଭଲ।
କିନ୍ତୁ ଆଜିକାଲି ଲୋକମାନେ, ୟଙ୍ଗ ଜେନେରେସନ୍ ମାନେ ସମସ୍ତେ ଖାଉଛନ୍ତି ଚାଉମିନ, ବର୍ଗର ଏଗୁଡ଼ା।
ବେଶୀ ଜଙ୍କ ଫୁଡ଼, ଚାଉମିନ, ବର୍ଗର ଏ ଜିନିଷ, କିନ୍ତୁ ଇଏ ଜିନିଷ ହେଉଛି ହେଲ୍ଦି ଆଉ ପିଓର ପ୍ରୋଟିନ୍ ଆଇଟମ୍, ଯେଉଁଟାକି ଆପଣ ନା ନା, ତାଙ୍କ ପାଇଁ ଏଇଟା ହେଉଛି ମାନେ ସେମାନେ ନ ଖାଇବା ଭଲ।
ତାଙ୍କୁ କିଛି ସଜେସନ୍ ଦିଅନ୍ତୁ।
କାରଣ ଆମର ଯେଉଁ କହନ୍ତିନି ଆମର ହେଉଛି ହ୍ୱାଇଟ୍ ପଏଜନ୍, ମାନେ ଆପଣଙ୍କର ମଇଦାଟା, ଚିନି ଆପଣଙ୍କ ହ୍ୱାଇଟ୍ ପଏଜନ୍। ତ ଇଏ ଆପଣଙ୍କ ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି ଆପଣ ହେଲ୍ଦି, ଆମର ଓଡ଼ିଶାର ଡେଭଲପ୍ କରିବ ଗୋଟେ ଜିନିଷ। ତ ଏଇଟା ଭଲ ଜିନିଷଟା ଖାଆନ୍ତୁ, ଲୋକମାନଙ୍କୁ ହେଲ୍ଦି ରହିବେ। ଏ ପିଓର ପ୍ରୋଟିନ୍ ଆଇଟମ୍।
ଆପଣଙ୍କର ଆଉ ଆ ପରେ ଆଡ୍ରେସଟା ଅଲଗା କେଉଁଠି ଅଛି?
ଆଜ୍ଞା, ବରମୁଣ୍ଡାରେ ଅଛି ଆମର, ବରମୁଣ୍ଡା ବସଷ୍ଟାଣ୍ଡରେ ଅଛି ଆମର ମିଲେଟ୍ ଶକ୍ତି କାଫେ। ଆଉ ଆମର ପ୍ରୋସେସିଂ ୟୁନିଟ୍ ହେଉଛି ବରମୁଣ୍ଡା କାଳିଖାଇ ମନ୍ଦିର ପାଖରେ।
ଏଥର ବୁକ୍ ଫେୟାରରେ ଫୁଡ଼ କୋର୍ଟକୁ ଆଲାଉ କରାହେଇଛି, ଆପଣ ସେଠି କ'ଣ?
ଆଜ୍ଞା, ସେ ବୁକ୍ ଫେୟାର ହେଉଥିଲା, ଲୋକ ଖାଲି ଆସିକି ପୁସ୍ତକ ମେଳା ବୁଲିକି ଯାଉଥିଲେ ବହି କିଣିକି, କିନ୍ତୁ ସମସ୍ତେ ଭାବୁଥିଲେ ଏତେ ବଡ଼ ମେଳା ହେଉଛି, କିଛି ଖାଇବାକୁ ନାହିଁ। ଏଥର ଫୁଡ଼୍ ଷ୍ଟଲ୍ ପଡ଼ିଛି, ତା ଦେହରେ ମିଲେଟ୍କୁ ସ୍ଥାନ ଦେଇଛନ୍ତି। ସେଥିପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ।